ମାଟି ପାଇଁ ମାଡ଼ି ଚାଲ ଡାକରା ଦେଇ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ କଂଗ୍ରେସର ମହାନ ଆନ୍ଦୋଳନରେ 7 ଦଫା ଦାବି ଡାକରାରେ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ଆଳି, ପାଟକୁରା, ମହାକାଳପଡ଼ା ଓ କେନ୍ଦ୍ରାପଡ଼ାର 5ଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଗରାପୁରଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ତିନିମୁହାଣୀ ଓ ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ମୋଟର ଷ୍ଟାଣ୍ଡ ହୋଇ ଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚି ଘେରାଉରେ ଯୋଗ ଦେଇଥିଲେ। ମାଟି ପାଇଁ ମାଡ଼ି ଚାଲ ରାଲିରେ ଜଟଣୀ ବିଧାୟକ ସୁର ରାଉତରାୟ ମୁଖ୍ୟ ଆକର୍ଷଣ ଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କର ନେତୃତ୍ୱରେ କରାଯାଇଥିବା ବେଳେ କଂଗ୍ରେସର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ଧରଣୀଧର ନାୟକ, ଚିନ୍ମୟ ବେହେରା, ଜ୍ଞାନଦେବ ବେହୁରା, ଯୁବ କଂଗ୍ରେସର ପ୍ରଦୀପ କୁମାର ପ୍ରଧାନ, ବିଧୁଭୂଷଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ାର ବିଧାୟକମାନଙ୍କର ଅପାରଗତା ପାଇଁ
ଆଜି କେନ୍ଦ୍ରାପଡ଼ାର ଏକ ବୃହତ୍ତର ସ୍ୱାର୍ଥ ପାଇଁ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଥିଲା। କଂଗ୍ରେସ ଦଳର ଦାବି ରହିଛି କେନ୍ଦ୍ରାପଡ଼ାଠାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। କେନ୍ଦ୍ରାପଡ଼ାର ଯେଉଁ ମହାବିଦ୍ୟାଳୟ ରହିଛି ତାକୁ ପୁରାତନ ସହର କେନ୍ଦ୍ରାପଡ଼ା ତାର ପରିମଳ ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଉ। କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଚାଲୁ। ଏଇସବୁ ଦାବି ନେଇକରି ଏହା ସମଗ୍ର କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ ଆମର ଏ ଲଢ଼େଇ ରହିଛି। ଆଜିର ଏ ଦାବିପତ୍ର ସେଇ ଉଦ୍ଦେଶ୍ୟରେ। କଂଗ୍ରେସ ଦଳ ଆଇନକୁ ମଧ୍ୟ ହାତକୁ ନେବା ପାଇଁ ପଛେଇବ ନାହିଁ।
ମାଟି ପାଇଁ ମାଡ଼ି ଚାଲ ଯେଉଁ ରାଲି ହେଇଛି ଆଜି ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଏବଂ ବିଶିଷ୍ଟ ନେତା ସୁର ରାଉତରାୟ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲା ସଭାପତି, ବହୁ ନେତୃବୃନ୍ଦ ଏଠି ଅଛନ୍ତି। ତେଣୁ କେନ୍ଦ୍ରାପଡ଼ାର କିଛି ନ୍ୟାଯ୍ୟ ଦାବିକି ସରକାର ଆରମ୍ଭରୁ ଅପେକ୍ଷା କରି ଆସିଛନ୍ତି। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରାପଡ଼ାର କେତେ ନେତା ନିର୍ବାଚିତ ହେଇଛନ୍ତି। କେହି କେହି କହିଛନ୍ତି ମୁଁ କେନ୍ଦ୍ରାପଡ଼ାକୁ ସହର କରିଦେବି, ବମ୍ବେ କରିଦେବି, ଗୁରଗାଁव କରିଦେବି। କେନ୍ଦ୍ରାପଡ଼ାର ଅବସ୍ଥା ଯାହା ଥିଲା ଆଜି ବି ସେୟା। ଆପଣ ପାଖ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମେଡ଼ିକାଲ କଲେଜ ହେଉଛି, କେନ୍ଦ୍ରାପଡ଼ାର କ'ଣ ମେଡ଼ିକାଲ ହେବାକୁ ଯୋଗ୍ୟତା ନାହିଁ? କେନ୍ଦ୍ରାପଡ଼ା ଜିଲ୍ଲା ଏଠି ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ହେଲା, ନାଁକୁ ମାତ୍ର ଜିଲ୍ଲା ହେଡ଼କ୍ୱାର୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର କ'ଣ ଅଛି? ତେଣୁ ଏଠି ଗୋଟେ କଲେଜ, ପୁରୁଣା କଲେଜ ଅଛି, ତାକୁ ଗୋଟେ ସ୍ୱୟଂଶାସିତ ବା କଲେଜ ନା ହେଉନାହିଁ। ଏଠି ଜଳସେଚନ ସୁବିଧା ନାହିଁ, ଏଠି ଶୀତଳ ଭଣ୍ଡାର ନାହିଁ। ତେଣୁ ଏସବୁ ନ୍ୟାଯ୍ୟ ଦାବିକି ନେଇକି ଯେଉଁ ଆଜିର ରାଲି ହେଇଛି, ଇଏ ରାଲି ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଆପଣ ଦେଖିଥିବେ ହଜାର ହଜାର ଯୁବକ ଏଥିରେ ଯୋଗ ଦେଇଛନ୍ତି।
7ଟି ଦାବି ମାଟି ପାଇଁ ମାଡ଼ି ଚାଲ ହେଉଛି ଆମ ଆନ୍ଦୋଳନର ଦ୍ୱିତୀୟ ସୋପାନ। କହିଥିଲୁ ପ୍ରଥମେ ମାଟି ପାଇଁ ପାଟି କଲ ନଭେମ୍ବର 2 2021, ମାଟି ପାଇଁ ମାଡ଼ି ଚାଲ ନଭେମ୍ବର 23 2022 ଏବଂ 7ଟି ଦାବି ଯାହା ସେଦିନ କହିଥିଲୁ ଆଜି କହିଲୁ। ବର୍ତ୍ତମାନ ଲୋକ ପ୍ରତିନିଧିମାନେ ମୂକ, ସରକାର ବଧିର। ତେଣୁ ମୂକ ପ୍ରତିନିଧିଙ୍କ ବିରୁଦ୍ଧରେ ଆନ୍ଦୋଳନ, ବଧିର ସରକାର ବିରୁଦ୍ଧରେ ଆନ୍ଦୋଳନ। ସରକାର ଦାବି ଶୁଣନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କୁ ସମ୍ମାନ ଦିଅନ୍ତୁ, କଂଗ୍ରେସର କଥା ଶୁଣନ୍ତୁ ଏବଂ କେନ୍ଦ୍ରାପଡ଼ା ବିକାଶ ପାଇଁ ଘୋଷଣା କରନ୍ତୁ। ତା ନହେଲେ ଆନ୍ଦୋଳନ ତୀବ୍ର ହେବ, ପରିଣତି ପାଇଁ ସରକାର ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ବି ଦାୟୀ ରହିବେ।
କ'ଣ କ'ଣ ରହିଥିଲା? କ'ଣ
ଆଜି ଗଣେଶ ବେହେରା ନେତୃତ୍ୱରେ ମାଟି ପାଇଁ ମାଡ଼ି ଚାଲ ଏକାଠି ହେଇଛୁ। ପ୍ରଥମ ମେଡ଼ିକାଲ କଲେଜ, ଦ୍ୱିତୀୟ ୟୁନିଭର୍ସିଟି, ତୃତୀୟ ପାସେଞ୍ଜର ହଲ୍ଟ ହେବ କେନ୍ଦ୍ରାପଡ଼ା, ଡ୍ରେନ୍ ଷ୍ଟୋରେଜ ଏବଂ ଗୋଟେ କୋଲ୍ଡ ଷ୍ଟୋରେଜ ବଡ଼ ଆକାର ହଉ, ଏଠି ପନିପରିବା ରହିବ। ଏଇ ଦାବି ଯଦି ନ ପୂରଣ ହୁଏ ବିରାଟ ଆନ୍ଦୋଳନ।
ପାଇଁ ମାଡ଼ି ଚାଲ କଥା ରହିଯିବନି ତ?
ନାଇଁ, ଏଇଠି ଧରଣୀ ନାୟକ, ଆମର ଅସୁମାନ, ଆମର ଗଣେଶ, ଏସବୁ ଭଦ୍ର ଲୋକ।
ସିଂହଗାଁ ସେତୁ, ସିଂହଗାଁ ସେତୁ।
ଆରେ ଏ କଣ ଗୋଟେ ସିଂହ ଗାଈ ସେତୁ ରେଡି, ସେ ବି ହଉ।
କେନ୍ଦ୍ରାପଡ଼ା ଅବହେଳିତ ବୋଲି ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।